ଯାଉଛୁ ମାମା? କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ ମାମା?
ଆଉ ଗୋଟେ କୁକୁର ନା?
କୋଉଟା? ନାଇଁ, ଏଇଟା ତ ଆଉ ଗୋଟେ କୁକୁର ଭଳିଆ ଲାଗୁଛି ନା? ସେ ଖାଇବ ବୋଲି ଅନେଇଛି, ତାକୁ ପିଠାଟେ ଦେଇଦେଲେ ଖାଇଦବ। ଖାଇସାରିଲାଣି? ସେ ବସିଛି, ତମର କଣ ଅସୁବିଧା ହଉଛି? ବସିଥାଉ। ଏଇ କୁକୁରଟା କାହାର? ହଁ, ହେଲା, ସେ କୁକୁରଟା।
ଆଉ ଗୋଟେ କୁକୁର ବୋଲି।
ସେ ସିନ୍ଦୁର ଲଗେଇଲା ଭଳିଆ ଲଗେଇଛି। ତାକୁ କଣ ପାଇଁ ଛେଛା କରୁଛ?
ଏଇଟା ଆଉ ଗୋଟେ କୁକୁର ଏଇଟା। ହଁ, ଆଉ ଗୋଟେ କୁକୁର।
ଏଇଟା ଆଉ ଗୋଟେ କୁକୁର ନା?
ହଁ।
ପୁଅର ଆଖି ଖରାପ ହେଇଗଲାଣି।
ବାଡ଼ି ଖରାପ।
ତା ସିନ୍ଦୁର କଲି ଭଳିଆ ମୁଣ୍ଡରେ ଲଗେଇଛି।
ହଉ, ଠିକ ଅଛି।
ଚାଲ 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 ମାମା, ଚାଲ ଚାଲ ଚାଲ, ଆମେ ଯିବା, କେହି ନ ଯାଆନ୍ତୁ।
ହାତ ଦେଖା, ହାତ ଦେଖା।
ମତେ ପିଟି ଦିଅ, ମୁଁ ପଳାଏ।
ଏଇଟା ତୋର ଆଉ ଅନ୍ୟ ଚପଲ ବି ଏଇଟା କେମିତି ଯାଉଛୁ? ଏଇଟା ପିନ୍ଧନି ଆଉ। ତୋ ହାତ ଦେଖା। ଯା ଯା, ଚାଲ ଯା ଯା, ମାରିବେନି, ଯା।
କାଟିଲା କାଟିଲା ତାକୁ। ରୁହ, ଏଇଟା ବନ୍ଦ କରିଦିଅ। ଚାଲ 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 ଚାଲ। ତମେ ତାକୁ ତା କୁକୁରଟା ପଛରେ କାହିଁ ଲାଗିଛ କହିଲ? ଜଣେ ସବସ୍କ୍ରାଇବର କମେଣ୍ଟ କରିଥିଲେ କି ଦହିବରା ଆଳୁଦମ ଟ୍ରାଏ କରିବା ପାଇଁ ରଥ ଛକର ରବି ଭାଇ ଦୋକାନ। ତ ଚାଲ ଯିବା, ଦେଖିବା କ'ଣ ଅଛି ରବି ଭାଇ ଦୋକାନରେ, କେମିତିଆ ଦହିବରା ଆଳୁଦମ ମିଳୁଛି। Let's try. ମାମା, କୁଆଡ଼େ ଯାଉଛୁ? ଦହିବରା ଖାଇବାକୁ। ମାମା କେତେ ଦହିବରା ଖାଇବ ଯେ ସିଏ ଆଇଛି। ରାବଣ ଏଇଠି ବି ଅଛି କି ଫିଲ୍ମ ହଲ୍?
ଯାତ୍ରା।
ଯାତ୍ରାଟା ଅଛି।
ଗତକାଲି।
ଯାତ୍ରା କୋଉଠି ହଉଛି?
କୋଉଠି ହଉଛି ପଚାରିନି। ଚା ପାନ ଦୋକାନ ବାଲା କହିଲା କି ଆଉ ସାର୍ ଯିବେ କି କାଲି ଯାତ୍ରା, ଚାଲ ରହୁନାହାନ୍ତି, ଯିବା ଯାତ୍ରା ଦେଖିବା ପାଇଁ। ମୁଁ କହିଲି ନାଇଁ ରେ ଭାଇ, ନାଇଟ୍ ସିଫ୍ଟ ଅଛି, କୁଆଡ଼େ କ'ଣ ଯିବି।
ପହଞ୍ଚିଗଲୁ ଆମେ ରଥ ଛକରେ ଆଉ ବହୁତ ଭିଡ଼ ଲାଗିଥିଲା ଗୋଟେ ଦହିବରା ଦୋକାନରେ। ତ ମୋତେ ଲାଗିଲା ଏଇଟା ରବି ଭାଇ ଦହିବରା ଦୋକାନ। କ'ଣ ଗପୁଛି ୟାର। ତ ଏଠି ବହୁତ ଭିଡ଼ ଲାଗିଥିଲା, ଆମେ ସେଠିକି ପହଞ୍ଚିଗଲୁ। ଆଉ ଭାଇ ଜଣଙ୍କ ବିହେଭିୟର ୱାଇଜ୍ ବହୁତ ହି ଭଲ ଥିଲେ। ବହୁତ ଦିନ ପରେ ମୁଁ ଦହିବରା ଆଳୁଦମ ଖାଉଛି। ସାଇଡ଼୍ରେ ଏତେ ଜୋରରେ ସାଉଣ୍ଡ ଶୁଭା ଯାଉଥିଲା ଗୋଟେ ଗୀତର, ସେଥିପାଇଁ ମୁଁ ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିପାରୁନି, ଭଏସ୍ ଓଭର ଦେବାକୁ ପଡ଼ୁଛି, ନହେଲେ ଜାଣିଛନ୍ତି ତ କପିରାଇଟ୍ ଷ୍ଟ୍ରାଇକ୍ କ୍ଲେମ୍ କିଛି ବି ଲାଗିଯିବ। ଦହିବରା ଏଠି ଚାଲ ପ୍ଲାଟର ସବୁ ରେଡ଼ି ହେଉଛି। ଭିଡ଼ ବହୁତ ଥିଲେ ସାଙ୍ଗମାନେ। ଆଉ ମୁଁ ଦେଖିଲି ରଥ ଛକରେ ଏଇ ଗୋଟାକ ବୋଧେ ଦହିବରା ଦୋକାନ ଥିଲା, ଯଦି ଅଧିକା ଅଛି ତାହେଲେ ମୋତେ ଜଣେଇବେ। କିନ୍ତୁ କଥା କଥାରୁ ଜାଣିବାକୁ ପାଇଲି ଯେ ଏଇଟା ରବି ଭାଇ ଦହିବରା ଦୋକାନ ନୁହଁ ଯୋଉଟା ଆମେ ଭାବିଛନ୍ତି, ଇଏ ହେଉଛି ମନୋଜ ଭାଇ ଦହିବରା ଦୋକାନ। ରବି ଭାଇ ଦହିବରା ଦୋକାନ ସେ କହିଲେ କି ହସ୍ପିଟାଲ ପାଖରେ ଅଛି। ତ ଯୋଉ ସବସ୍କ୍ରାଇବର ମୋତେ କମେଣ୍ଟ କରିଥିଲେ ତାଙ୍କୁ ଆଉ ଥରେ ମୁଁ ଜଣେଇବାକୁ ଚାହିଁବି, ଦୟା କରିକି ମୋତେ ଏକ୍ଜାକ୍ଟ ଲୋକେସନ କୁହନ୍ତୁ କୋଉଠି ଅଛି ରବି ଭାଇ ଦହିବରା ଦୋକାନ। ଆଉ ଯଦି ଆପଣମାନେ ସୁକିନ୍ଦାରୁ ଅଛନ୍ତି ମୋତେ ନିଶ୍ଚିତ ଜଣେଇବେ। ଏଠି ମୁଁ ଆଉ ଝିଅ ମିଶିକି ଖାଇଦେଲୁ। ଟେଷ୍ଟ ୱାଇଜ୍ ଆଭରେଜ ଥିଲା, ଆଭରେଜ ଟେଷ୍ଟ ଥିଲା, ବଟ୍ ବିହେଭିୟର ଭାଇଙ୍କର ବହୁତ ହି ଭଲ ଥିଲା। ମୋ ଝିଅ ଦହିବରା ଆଳୁଦମ ତ ଖାଇଲାନି, ଖାଲି ଦହିବରା ତାର ଅଲଗା ଆସିଲା। ଦହିବରା ଆଳୁଦମଟା ଯେଉଁଟା ସେ ଟିକେ ବହୁତ ଖୁମ୍ପରେଇଥିଲା, ତାକୁ ଆଣିକି ମୁଁ କୁକୁରକୁ ଖାଇବାକୁ ଦେଲି। ଆରେ କେତେଟା ଛୁଆ ଅଛନ୍ତି? ଶୁଣୁ, ଏଇ ଶୁଣୁ ମୋ କଥା, ଖାଇଲା ପରେ ତ ଛୁଆକୁ ଦେଖେଇବୁ। ତିନିଟା ଛୁଆ ଲୁଚେଇକି ରଖିଛି। ଚାଲ ଯିବା, ଏଇ କୁକୁର ଛୁଆକୁ ସମ୍ଭାଳିବା ଆମେ। ଚାଲୁ ଚାଲ, ଦିଅ। ଏଠି ତ ବଢ଼ିଆ ବଢ଼ିଆ ଗୋଲାପ ଫୁଲ ଫୁଟିଛି, ବଢ଼ିଆ ଦେଖାଯାଉଛି। ତାହେଲେ ଦେଖିବା କୁକୁର ଛୁଆଟା। ଏଠି କ'ଣ ପାଣି ବାହାରୁଛି ଯେ? ଏଠି ଲାଇନ୍ ପାଣି। ଏଇରେ କୁକୁର ଛୁଆ ଗୋଟେ ତ ମତେ ଦେଖାଯାଉଛି। ତମେ କହୁଛ ତିନିଟା ଅଛି ନା? ହଁ।
ଲାଇଟଟା ପକା ତା ଭିତରକୁ।
ଦେଖିପାରୁନ? ରୁହ। ଏଇ କୁକୁର ଛୁଆଟା ଡରିକି ଜମା ବାହାରକୁ ବାହାରୁନି। ଏଇଟାକୁ ରଖିଆ, ପୋଷା କରିବା। କାମୁଡୁଛି ସେ। ନାଇଁ, ଭିତରେ ଶୋଇଛି।
ଆ ଆ ଆ।
ଯା, ଛାଡ଼ ଛାଡ଼, ବାଟ ଛାଡ଼ିଦେ।
ବାଟ ଛାଡ଼।
ଯା।
ଯା।
ଯା ଯା, ତୋ ମା ଛୁଆ ପାଖକୁ ଯା ଯା। ସେ ଆମମାନଙ୍କୁ କହୁଛି ଯାଅ ବୋଲି। ଚାଲ ଚାଲ। ଯା, ତୁ ତ ଛୁଆ ପାଖକୁ ଯା। ପୁଣି ମୋ ପଛରେ ଆଇଲୁ। ଏ ହେ, ସେ ଡରିକି ଦୌଡୁଛି।
ଇଏ କୁକୁର ରଖିବ, ଇଏ କୁକୁର।
ଏ କେମିତି କୁକୁର ରଖିବୁ ତୁ?
ଇଆଡ଼ା।
ଦେଲି ପରା ଦହିବରା, ତୁ ପୁଣି ପଛରେ ପଛରେ। ତୋ ଛୁଆକୁ ଟିକେ ଡାକ ଦେଖିବା। ଯା, ଛୁଆ ଧରିକି ଆଇବୁ। ଯା, ତୋ ବେବିକୁ ଧରିକି ଆସୁ।
ସେଟା ରଖିଦେଇ ଗଲେ ଆଉ ନାଇଁ, ଆମେ ସବୁ ଖାଇଦେଲୁ।
ମାମା, ତୁ କଳା କଲର ଡ୍ରେସ୍ ପିନ୍ଧୁଛୁ, ସେ ଜାଣିପାରୁନି ତା ଛୁଆ କୋଉଟା, ତୁ କିଏ। ସେ ତତେ ତା ଛୁଆ ଭାବୁଛି। ସେ ଭାବୁଛି ତୁ କଳା ଡ୍ରେସ୍ ପିନ୍ଧିଛୁ, ସେଥିପାଇଁ ସେ ତତେ ତା ଛୁଆ ଭାବୁଛି।
ଯା ଯା, ମାମା ଦବ ଖାଇବାକୁ ଯା।
ତୋ ଛୁଆ, ଯା।
ଭିତରେ ବାଡ଼ି ଅଛି, ବାଡ଼ି ଅଛି ସେ ସାଇଡରେ।
ନାଇଁ ନାଇଁ, ବାଡ଼ି ଆଣିନି, ବାଡ଼ି ଆଣିନି।
ଅଜାଙ୍କର ସାଙ୍ଗ ହେଲା।
ନା ନା, କରନି କରନି, ପୋଷା କୁକୁର ସେମିତି କରନ୍ତିନି, କରନ୍ତିନି। ଯା, ତୋ ଛୁଆ ପାଖକୁ ଯା। ବସ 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 କରିବା, ବସୁନୁ, ବସ ବସ। ସେ ଏବେ କିଛି ଶୁଣୁନି।
ଭାଙ୍ଗିଦବ ସେ ଆସିବୁ ଯଦି।
ମନ୍ଦାର ଫୁଲଟା ବଢିଆ ଦେଖାଯାଉଛି।
ଗୋଟେ କି ପ୍ରକାର?
ଏରା ମଣିଷକୃତ ନୁହେଁ ଏଇଟା? କଣ ମନ୍ଦାର ଗଛର କେବେ ପତ୍ର ହେଲାଣି?
ନା।
ଗଞ୍ଜେଇ ଗଛ ପତ୍ର ଭଳିଆ ଦେଖାଯାଉଛି।
ନା, ଗଞ୍ଜେଇ।
ଆ ସେ ତାର ଶୋଇ ପଡ଼ିଲା। ଏଇଟା ସକାଳେ ଆସିଥିଲା କୁଆଡ଼ୁ ଗୋଟେ ନା, କିନ୍ତୁ ଏରା ସେମ୍ ସେମ୍ ଦେଖାଯାଉଛନ୍ତି। ଏଇଟା ପତଳାଟା, ଏଇଟା ଟିକେ ମୋଟାଟା। ଏ ହେ, ଏଟା ଚିହ୍ନିବା ମୁସ୍କିଲ। ଗୋଟେ ଚିତ୍ରା କାବରା ଅଛି, ଗୋଟେ ପୁରା କଳା ଅଛି। ଏଇଟା କ'ଣ ଇଏ? ବା!
ସେ କହିଲା, ବୋଉ, ଏଟାକୁ କାହିଁକି କାଟି ଦଉଛ? ଗଛ ଲଗେଇଲେ ତ ଆହୁରି ହବ।
ଏ ମୋ ଝିଅର ଗଛ।
ବୋଲଛି, ମୋ ଆଇଡିଆ ଦେଖିଲୁ? ଆଚ୍ଛା ଆଚ୍ଛା, ତୋ ମୁଁ କହୁଛି।
ଆଜି ମୁଁ ବାପାଙ୍କୁ ନେଇକି ଯାଉଛି ହସ୍ପିଟାଲ, କାରଣ ବାପାଙ୍କର ଗୋଟେ ପଟ ହାତର ମାଂସପେଶୀ କେଉଁଠି ଷ୍ଟ୍ରେଚ୍ ହେଇଛି କେଜାଣି, 4-5 ମାସ ହେବ ପୀଡ଼ା ହେଉଛି। ତ ଆମେ ତାଙ୍କୁ ଫାଷ୍ଟ ଅର୍ଥୋପେଡ଼ିକ୍ ଡକ୍ଟର ପାଖକୁ ନେବୁ ବୋଲି ଭାବିଛୁ। ଆପଣମାନେ ମୋତେ ଜଣାନ୍ତୁ ଯେ କେଉଁଠିକି ଯିବା ଦରକାର, ହାଡ଼ ଡକ୍ଟର ପାଖକୁ ନା ସ୍ନାୟୁ ଡକ୍ଟର ପାଖକୁ ନା ମାଂସପେଶୀ ଡକ୍ଟର ପାଖକୁ, ମୋତେ ଜଣାଇବେ। ହାଡ଼ ମାଂସପେଶୀ ଡକ୍ଟର ଗୋଟେ ଥାଆନ୍ତି ନା? ମୁଁ ଜାଣିନି ଭାଇ, ମୋର ହସ୍ପିଟାଲରେ ବେଶୀ ଏକ୍ସପେରିଏନ୍ସ ନାହିଁ। ଆଉ ଭଗବାନ କରନ୍ତୁ କେବେ ଦରକାର ନ ପଡ଼ୁ। ଆଚ୍ଛା, ଏ କୁକୁର ଟିକେ ଦେଖ, ଆକୁ ଆମେ ପୋଷା ମନେଇଦେଲୁ। ଓଇ, ତୋ ନାଁ କ'ଣ ଦେବା? ହଇରେ ଓଇ, ଏ ନାଙ୍ଗୁର ହଲଉଛି ଦେଖୁନ। ତୋ ନାଁ କ'ଣ ଦିଆହବ? ତୋ ନାଁ ମୁଁ କ'ଣ ଦେବି? ଆ, ଫଟୋ ଉଠେଇବୁ ଏଇଠିଆ। କେମିତି ଦେଖା ହଉଛୁ ତୁ? ତୋ ନାଁ କ'ଣ ଦେବି? ହୁଁ, ଗନ୍ଧଉଛୁ, ଦୂରକୁ ଯା। ଗନ୍ଧଉଛୁ, ଦୂରକୁ ଯା, ଦୂରକୁ ଯା।
ତମେ 5-10 ବର୍ଷ, 7 ବର୍ଷ ରହିଲା ପରେ ତମେ ଯେତେବେଳେ ଏଠି ପୁରା ଗାଁ ସଂସ୍ପର୍ଶରେ ଆଇଲ, ରହିଗଲ, ଏଟା ମୂଳଟା ଯେତେବେଳେ ହେଲେ ଖାଲି କେତେଟା ରହୁଛନ୍ତି ରଜା ବଂଶର ଯେଉଁମାନେ।
ବାବୁ ଆମର ଦେଖ, ଆଗରେ ଆଗରେ ଚାଲିଛନ୍ତି। ଏବେ ବାପା ଆମର ଯୋଗ କରିବେ, ପ୍ରାଣାୟାମ କରିବେ, ଏକ୍ସରସାଇଜ କରିବେ, ଆଉ କ'ଣ କ'ଣ କରିବେ। ଫିଜିଓଥେରାପି ସେକ୍ସନ୍ ଟାୱେଲରେ କରିବାର ଅଛି। କ୍ରସ୍ ବଡି ଆର୍ମ ଷ୍ଟ୍ରେଚ୍। ଟିକେ ଇଏ କରିଦେଉଛି। ଆଉ ଟିକେ ଆଗକୁ ଆସିବାକୁ ପଡ଼ିବ ବୋଧେ ତମକୁ। ହଁ ନା? ପୁରା ପୁରା କର।
ଆଉ ଇଏ ହଉଛି।
କାଟୁଛି। ସେ ଉଷୁମ ପାଣି ସେକ ଦେଇଦେଲା ପରେ ଆଉ କାଟିବନି କେବେ କାଟୁଛି।
21, 22, 23, 24, 25, 26।
କଷ୍ଟଟା ଏଇ ଜାଗା ଯାଉଛି। ଏଇଠୁ ଷ୍ଟାର୍ଟ ହଉଛି।
ଓକେ, 4, 5, 6, ପୁରା କର, ପୁରା କର। 7, ସେପଟେ ବି ପୁରା କର। 8, ଖାଲି କଷ୍ଟ ହେଉଛି ବୋଲି କଲେ ହେବନି, ସେପଟେ ବି ପୁରା କର। 9। ଏବେ ହେଲା। ଏଇଟା 1 ଗଣାଯିବ, ଏଇଟା 2, ଏଇଟା 3। ପୁରା ପୁରା କର, ପୁରା କର, ପୁରା କର। 4, ବାବା ଠକି ଦଉଛ।
ହଁ, ଏଇଟା ଖାଲି ଫଟୋ ଉଠେଇକି ଏମିତି ହଁ, ଏଇଠି ଠେଲିକି ରଖିବ ନା, ଫାଷ୍ଟ 5 ମିନିଟ୍ ରହିବେ, ତାପରେ ଧୀରେ ଧୀରେ ବଢିବ।
ପୀଡ଼ା ହେଲାଣି।
କାଟୁଛି, କାଟୁଛି ତୁମକୁ? ପୀଡ଼ା ଅଛି?
ଆଉ ତଳକୁ ହେଇପାରୁନି?
ଯୋଉଟା ଟାୱେଲ ଷ୍ଟ୍ରେଚ୍ ଲେଖା ହେଇନି, ସେଇଟା ସେଇ।
ହଁ, ସେଇଟା ଦେଖିଲି ମୁଁ। ସେଇଟା କେତେ ତଳକୁ ଯିବ? କେତେ ତଳକୁ ଯିବ? ଏଟା ଠିକ।
ହଁ, ପୁରା, ହଁ, ଠିକ ଅଛି।
ଆଉ ଥରେ କର, ଆଉ ଥରେ କର ବାପା, ଆଉ ଥରେ କର। କେତେ ତଳକୁ ଯିବ? ହଁ, ଏତିକି। ତାପରେ ତଳକୁ କେତେ ଯିବ?
ହଁ, ତଳକୁ ତ ନର୍ମାଲ।
ହଁ।
ଯେତେ ଉଠିବା ଦରକାର।
ଆଚ୍ଛା, ଓକେ।
କାନ୍ଧଟା। ହଁ, ରୁହନ୍ତୁ ରୁହନ୍ତୁ। ହଁ, 2, 3, 4, 5, 6, 7, 8, 9, 10, 1ରୁ 20 ଯାଏଁ ଗଣିବେ। ଆସୁଛି।
ତ ଫ୍ରୋଜେନ୍ ସୋଲଡର ଦିଆହେଉଛି।
ଫ୍ରୋଜେନ୍ ସୋଲଡର 11 ମିନିଟ୍ ପାଇଁ, 12 ମିନିଟ୍ ପାଇଁ ଦେଇଛନ୍ତି।
ଏ ସମସ୍ତଙ୍କର ଫିଜିଓଥେରାପି ଦେଖି ମୋତେ ଡର ଲାଗିଲାଣି। ମୋତେ ଏବେ ଏସବୁ, ମୁଁ ଭାବୁଛି ମୁଁ ଏଇସବୁ କରିବି ଏଥର। ନେକ୍ ରୋଟେସନ୍ ଏଇଠି ତ ସବୁ ଗୁଡ଼ାକ ଅଛି ଯେଉଁଗୁଡ଼ା ଆମେ କରନ୍ତି, ଏଇଟା ମୁଁ କରିବି ଏଥର। ଆମେ ଆସିଗଲେ ଏବେ ଘରକୁ। ଆଜି ତ କୁକୁର ଛୁଆକୁ ନେଇକି ଆସିଛୁ। ଆ ଆ, ର ର, ତାକୁ ଡାକୁଛି। I ଆସିଲା। ବାହାରେ ବୁଲୁ। ଗିଗିଲି, ତାକୁ ବିସ୍କୁଟ ଦେଲେ ଖାଇବ କୁକୁର ଛୁଆକୁ। ଏବେ ଖାଇବନି? ୟା ନା କ'ଣ ଦବା ମୋତେ କୁହ। ଏଠି ଦେଖ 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 ଦେଖ। ଆରେ ନା କ'ଣ ଦବା ଏଇ କୁକୁର ଛୁଆର?
ତତେ କ'ଣ ଇଚ୍ଛା ଅଛି?
କ'ଣ ଦେବି ମୁଁ ତ ଜାଣିପାରୁନି।
ସେଇଟା ତ ନବା ସେଇଟା।
ହୁଁ, ଦେଖ।
ଟିଙ୍ଗିରି।
ଟିଙ୍ଗିରି ଦବା ତା ନା? ଏ ଟିଙ୍ଗିରି, ତୋ ନା ଟିଙ୍ଗିରି। ପଳଉଛି ତ ଟିଙ୍ଗିରି। ଆଉ ତ ସାଙ୍ଗମାନେ, ଆଜି ଦିନଟା ସାରା ବହୁତ ହି ବ୍ୟସ୍ତରେ ବିତିଲା। ଆକ୍ଚୁଆଲି ହସ୍ପିଟାଲରୁ ଆସିଲୁ, ଖାଇସାରିଲୁ। ଖାଇସାରିଲା ପରେ ମୋର ଜାଗାକୁ ବୁଲିଗଲୁ, ସେଠି କିଛି କାମ ଥିଲା, ସେଠୁ ସାରିଲୁ। ତାପରେ ଆମେ ଡୁବୁରି ଏଗେନ୍ ଗଲୁ। ଡୁବୁରିରେ ମୁଁ ରିଲାଏନ୍ସ ସ୍ମାର୍ଟ ଯାଇଥିଲି, ସେଠୁ କିଛି ଡ୍ରାଇ ଫ୍ରୁଟ୍ସ ବଗେରା କିଣିକୁଣାକି ନେଇକି ଆସିଲି। ଆଉ ତା ଭିତରେ ଘରେ ବାସନ ମଜା, ଏମିତି ଛୋଟ ମୋଟ କାମ। ଆଉ ଏବେ ହେଇଗଲାଣି ରାତି 7। ଆଉ ଆମର ଆଜି ପ୍ଲାନ୍ ଅଛି ପଖାଳ ଭାତ। ଶୀତ ଦିନ କିନ୍ତୁ ମାନେ ଆମେ ଆକ୍ଚୁଆଲି ଭାତରେ ଗରମ ପାଣି ପକାଇବୁ। ଭାତ ବହୁତ ବଳି ଯାଇଛି, ସେଥିପାଇଁ ପଖାଳ ଭାତ, ଆଳୁ ସିଝା, ବାଦାମ ଭଜା ଆଉ ତା ସହିତ ବାଇଗଣ ଟମାଟରକୁ ଗଡ଼େଇକି ଚକଟା ଚକଟି କରିକି ସମସ୍ତେ ଖାଇବୁ ବୋଲି ପ୍ଲାନ୍ କରିଛୁ। ତା ସହିତ ମୁଁ କାଲି ପାଇଁ ବି ପ୍ଲାନ୍ କରିଛି ଯେ ମୁଁ କାଲି କୋଳଥ ଡାଲି ବନେଇବି। ଏ ତ କୋଳଥ ଡାଲି ଭିଜେଇକି ରଖିଛି, କାଲି କୋଳଥ ଡାଲମା ବନେଇବି ଆଉ ତା ସହିତ ଭାତ ବନେଇବି ଆଉ ତା ସହିତ ପିଠଉ ଭଜା ବନେଇକି ନେଇକି ଅଫିସ୍ ଯିବି। ସେଥିପାଇଁ ଏଠି ଦେଖ ପିଠଉ ବି ଅଛି। ଏ ପିଠଉରେ ଆଳୁ ନହେଲେ ବାଇଗଣ କିଛି ବି କୌଣସି ପରିବା ଦେଖିବି କ'ଣ ମିଳୁଛି ମୋତେ, ନହେଲେ କଖାରୁ ପିଠଉ ଭଜା କରିକି ଧରିକି ଯିବି। ଆଉ ତା ସହିତ ବ୍ରେକଫାଷ୍ଟରେ ମୁଁ କାଲି ନେଇକି ଯାଉଛି ଅମୁଲର ତାଜା କ୍ଷୀର ସହିତ ଓଟ୍ସ ଆଉ ଡ୍ରାଇ ଫ୍ରୁଟ୍ସ। ଯେହେତୁ ନେଇକି ଆସିଛି, ଖାଇବି ନା। ସବୁଯାକ କ୍ଷୀର ମୋ ଦ୍ୱାରା ଢଳିଗଲା। ଆଉ ଏବେ ସବୁଯାକ ଏବେ ଚାଲିଲା ଆମର ଦିଆହେବ କୁକୁରକୁ। ଦୁଃଖ ଲାଗୁଛି ମୋତେ ବହୁତ, କାରଣ ଏତେ ଗୁଡ଼ାଏ କ୍ଷୀର ପୁରା ନଷ୍ଟ ହେଇଗଲା। ଭାତ ଚୁଳେଇ ଦେ ବାବୁ, ଛାଡ଼ିଦିଅ, ଏକାଥରକେ ସରୁ, ତାପରେ ପୋଛିଦେବି। ଆଉ ତ ଆଜି ମୁଁ ମାମା ପାଇଁ ଏଠି ଛତୁଆର ପ୍ରିପାରେସନ୍ କରୁଛି। ମୁଁ ଗହମ ହାଟରୁ ନେଇକି ଆସିଥିଲି, ସୁକିନ୍ଦା ହାଟରୁ। ହଁ, ଏଇଟା କ'ଣ? ଏଇଟା କେଉଁଠି କିଣିଲ? ତା ହୁରୁମ, ହୁରୁମ କହନ୍ତି ଏଟାକୁ।
ଦାଣ୍ଡକୁ ଯାଇଥିଲା।
ଆମକୁ କହନ୍ତି, ଆମେ କହୁ ଏଇଟା ହୁରୁମ। ଭଲ ଜିନିଷଟା, କେଉଁଠୁ ପାଇଲ?
ଦାଣ୍ଡକୁ ଯାଇଥିଲା।
ମସ୍ତ।
ବଢ଼ିଆ, କେତେବେଳେ କେମିତି ଚୋବେଇବାକୁ ହବ।
ବଢ଼ିଆ ହେଇଛି, ମସ୍ତ ଲାଗୁଛି ଏଇଟା, ଭଲ ଲାଗେ। ମୁଁ ଏଇଟା ହାଟ ପଦାରୁ ନେଇକି ଆସିଥିଲି ଗହମ, ହାଟ ପଦାରୁ ନେଇକି ଆସିଥିଲି ଏଇଟା, ହାଟରୁ ନେଇକି ଆସିଥିଲି ବାଦାମ, ସବୁ ଜିନିଷ ହାଟରୁ ଧରିକି ନେଇଛି। କାମ ଚଳିଯାଉ। ଆଉ ଇଏ ମେରା ଦିଲ। ଆଉ ଏଥର ମୁଁ ତାର ଆଲମଣ୍ଡସ୍ ଆଉ ଥରେ ନେଇକିନା ଆଇବି। ଆଲମଣ୍ଡ ଆଉ ତା ସହିତ ପିସ୍ତାଚିଓ, ଏମିତି ଏଗୁଡ଼ାକୁ ବି ଗ୍ରାଇଣ୍ଡ କରିକି ଏଥର ପକାଇବା। ମାମାର ଏବେ ଭଲ ଛତୁଆଟା ବନେଇବା ଖାଉଛି। ଏଠି ଗୋଟେ ପରେ ଗୋଟେ ତାର ଛତୁଆ ଗୁଣ୍ଡ ରେଡ଼ି କରି କରିକିନି ପକେଇ ଚାଲିଛି ମୁଁ। କ'ଣ ଆଉ ଟିକେ ଗୁଣ୍ଡ ହେବ କି? ଆଉ ନାଇଁ, ଠିକ୍ ଅଛି। ଛତୁଆରେ ମୁଁ ପକାଉଛି ଆଲମଣ୍ଡ ଆଉ ଦେଶୀ ହରଡ଼ ଡାଲିର ଗୁଣ୍ଡ ବି, ଏ ଦୁଇଟାର ଗୁଣ୍ଡ ଏଇଟା। ସବୁ ଜିନିଷ ଭିତରେ ମୁଁ କହିବାକୁ ଭୁଲି ଯାଇଥିଲି, ଯେ ବାପା ହସ୍ପିଟାଲ କାହିଁକି ଗଲେ। ତ ବାପା ହସ୍ପିଟାଲରେ ଏଇଥିପାଇଁ ଗଲେ, କାରଣ ଆମ ଗାଁରେ ତ ବହୁତ ଆମ୍ବ ହୁଏ ଜାଣିଛନ୍ତି। ଆମ୍ବ ପାରିବା ପାଇଁ କ'ଣ ବାପା ଗୋଟେ ଟେକା ଫୋପାଡ଼ିଥିଲେ ବହୁତ ଜୋରରେ, ଯେଉଁଥିପାଇଁ ତାଙ୍କର ଏଠି ବହୁତ ଷ୍ଟ୍ରେନ୍ ଆସିଥିଲା, ସେଥିପାଇଁ ତାଙ୍କୁ ପେନ୍ ହେଉଥିଲା। କିନ୍ତୁ ସେ ପେନ୍ଟା ଆମେ ଭାବିଲୁ କି ମାନେ ସେ ଭାବିଲେ କି ପଳେଇବ ବୋଲି, କିନ୍ତୁ ଦୀର୍ଘ 4 ମାସ ହେବ ସେଇଟା ପେନ୍ଟା ଯାଉନି। ଆଉ ଯେତେବେଳେ ସେ ତାକୁ ଖୋଲୁଛନ୍ତି ହାତ, ଏଇଟା 45 ଡିଗ୍ରୀ ଭଳିଆ ଖୋଲୁଛି, ତାପରେ ଆଉ ସେ ଖୋଲି ପାରୁନାହାନ୍ତି, କି ଏମିତି ଉପରକୁ ପୁରା ହାତ ଟେକି ପାରୁନାହାନ୍ତି, କି ଏଇ ହାତରେ ଗୋଟେ କଣ୍ଟା ବି ବାଡ଼େଇ ପାରୁନାହାନ୍ତି। ତ ସେଥିପାଇଁ ତାଙ୍କୁ ହସ୍ପିଟାଲ ନେଇକି ଯାଇଥିଲୁ। ଆଉ ଯିଏ ବିଲକୁଲ କାହା କଥା ଶୁଣନ୍ତିନି, ଆଜି ଜଣେ ଲେଡ଼ି ଡକ୍ଟରଙ୍କ ହିସାବରେ ଉଠୁଥିଲେ, ବସୁଥିଲେ। ଆଉ ଏବେ ସେ ଏକ୍ସରସାଇଜ କରିବେ, ୟୋଗା କରିବେ, ଏସବୁ ଜିନିଷ ତାଙ୍କୁ କୁହାହେଇଛି କରିବା ପାଇଁ, ଯେଉଁଗୁଡ଼ାକରେ ସେ କଣ୍ଟିନ୍ୟୁ ରହିବେ ବୋଲି ଏଠୁ କହିକି ଘରକୁ ପଳେଇ ଗଲେ। ବାପା ନାହାନ୍ତି, ଆଉ ଦେଖିବାକୁ ପାଇବେନି ଆଉ ଆପଣ ତାଙ୍କୁ। ମୋତେ ବି ଭଲ ଲାଗୁନି। ବାଏ।